ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶ୍ରୀମାନ। ଆସୁଛି ଆଉ ଏକ ଲଘୁଚାପ, 19ରୁ 22 ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ। ବନ୍ୟା ନିୟନ୍ତ୍ରଣ ପାଇଁ ଜଳସମ୍ପଦ ବିଭାଗ ସଜାଗ, ଦୁର୍ବଳ ଥିବା ନଦୀବନ୍ଧ ମରାମତି ଉପରେ ଗୁରୁତ୍ୱ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। କରୋନା ସମୟରେ ବିକାଶକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପ୍ରାର୍ଥୀ। ଦୁଇଟି ଯାକ ଆସନରେ ପ୍ରମୁଖ ଲଢ଼େଇ। ନଭେମ୍ବର 3ରେ ଭୋଟ। କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ। 33 ଜଣ ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ଦେଇଛି କଂଗ୍ରେସ। ଉପନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟରୁ ଦୁଇ ଦଲାଲ ଗିରଫ। ଗ୍ରାହକଙ୍କ ବେଶରେ ଆସି ଦଲାଲକୁ ଧରିଲେ ଏସ୍ଟିଏଫ୍। ଭାରତ ସୀମାରେ କ୍ଷେପଣାସ୍ତ୍ର ପରୀକ୍ଷା କଲା ଚୀନ ସେନା। ଥରି ଉଠିଲା ଲଦାଖ ପାହାଡ଼। ବିସ୍ତାରବାଦୀ ନୀତିରୁ ପଞ୍ଚଘୁଞ୍ଚା ଦେଉନି ଚୀନ। ଏପଟେ ଚୀନ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିବା ଭାରତୀୟ ପ୍ରତିରକ୍ଷା ବିଭାଗରୁ ସୂଚନା। ରାଜ୍ୟରେ ଆଜି ଆଉ 14 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି। 2019 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 1033 ଜଣଙ୍କ ମୃତ୍ୟୁ। 61,871 ନୂଆ ଆକ୍ରାନ୍ତ। କରୋନା ଭ୍ୟାକ୍ସିନ୍ ନେଇ ସିରମ୍ ଇନଷ୍ଟିଚ୍ୟୁଟ୍ର ଦାବି। ଡିସେମ୍ବର ସୁଦ୍ଧା ଦେଶରେ ପହଞ୍ଚିବ 60ରୁ 70 ମିଲିୟନ ଭ୍ୟାକ୍ସିନ୍। ଲାଇସେନ୍ସ କ୍ଲିୟରାନ୍ସ ପରେ 2021 ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିବ ଟିକା। ଦୀର୍ଘ 7 ମାସ ବନ୍ଦ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଧଉଳି ଶାନ୍ତିସ୍ତୂପ। କୋଭିଡ କଟକଣା ପାଳିବା ସହିତ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। ସେପଟେ ବେପାର ଆରମ୍ଭ ନେଇ ଆଶାରେ ବ୍ୟବସାୟୀ। ନବରାତ୍ର ପାଇଁ ରାଜ୍ୟର ବିଭିନ୍ନ ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ଦର୍ଶନ ମନା। ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି ମା। ଏବଂ ଆଇପିଏଲ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମରେ ସନରାଇଜର୍ସ ହାଇଦ୍ରାବାଦ ଓ କଲିକତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ Mumbai Indians versus Kings 11 Punjab. ବର୍ତ୍ତମାନ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।